ମନରେ ପ୍ରଶ୍ନ ଆସେ, ଏ ରାଧା ରାଣୀ କିଏ? ରାଧାରାଣୀଙ୍କର ଉତ୍ପତ୍ତି କେଉଁଠାରୁ, କିପରି ଭାବରେ? ଏ କଥା ଆଜ୍ଞା ଅନେକ ଶାସ୍ତ୍ରୀୟର ପ୍ରମାଣ ଆଜ୍ଞା କଥା ଅଛି ଆଜ୍ଞା। ରାଧା ଆଉ କେହି ନୁହଁ, ଇଏ କୃଷ୍ଣଙ୍କର ଠାରୁ ହିଁ ଉତ୍ପତ୍ତି। ଆପଣ ଭାବୁଥିବେ କିପରି ଭାବରେ? ଯେତେବେଳେ କଥା ଆସିଛି ଆଜ୍ଞା ମହାପ୍ରଭୁଙ୍କର ମୋହିନୀ ରୂପ, ମୋହିନୀ ରୂପକୁ ଦେଖି ସମସ୍ତ ଦେବତାମାନେ ମଧ୍ୟ ମୋହିତ ହୋଇଯାଇଥିଲେ ଆଜ୍ଞା। କିନ୍ତୁ ଜଣେ କେବଳ ମୋହିତ ହୋଇନଥିଲେ, ଯେ କି ତାଙ୍କୁ କେବଳ କନ୍ୟା ରୂପରେ ପ୍ରାପ୍ତି କରିବା ପାଇଁ ଚେଷ୍ଟା କରିଥିଲେ। କିଏ ନା ବୃଷଭାନୁ। ଇଏ ବୃଷଭାନୁ କିଏ ନା ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତା ଚିନ୍ତା କଲେ, ଏ ନାରୀ, ଇଏ ଯେଉଁ ରୂପଟି ଯଦି ମୋର କନ୍ୟା ରୂପରେ ଆସନ୍ତା କେତେ ସୁନ୍ଦର ଲାଗନ୍ତା। ତାଙ୍କୁ ଚରିତାର୍ଥ କରିବା ପାଇଁ ଆଉ ଯେତେବେଳେ ମହାପ୍ରଭୁ ଜନ୍ମଗ୍ରହଣ କରିବାର ବେଳ ଆସିଗଲା, ସେତେବେଳେ ରାଧାରାଣୀଙ୍କୁ ମଧ୍ୟ ଅର୍ଥାତ୍ ଲକ୍ଷ୍ମୀ କୃଷ୍ଣଙ୍କୁ ମଧ୍ୟ ଯେତେବେଳେ ତଥାସ୍ତୁ କରିଛନ୍ତି ସୂର୍ଯ୍ୟ ଦେବଙ୍କୁ ଯେ କି ମୁଁ ତୁମରି ଘରେ ନିଶ୍ଚିତ ଭାବରେ ଜନ୍ମଗ୍ରହଣ କରିବି। ଏପଟେ ଦେଖିଲେ ଯେ ବୃଷଭାନୁଙ୍କର ରୂପରେ ଜନ୍ମଗ୍ରହଣ କରିସାରିଲେଣି ଯେତେବେଳେ, ସେତେବେଳେ କ'ଣ କରାଯିବ? ସେତେବେଳେ ମହାପ୍ରଭୁ ନିଜେ କହିଲେ ଯେ କି ମୋର ରୂପ ଦେଖିକି ସମସ୍ତେ ମୋହିତ ହେଇଯାଇଥିଲେ ଆଜ୍ଞା। ଯେଉଁ ରୂପକୁ ଦେଖି ମଧ୍ୟ କୃଷ୍ଣ ନିଜେ ମୋହିତ ହେଇଯାଇଛନ୍ତି, ସେ ହେଉଛନ୍ତି ରାଧାରାଣୀ। ଦିନେ କ'ଣ କଲେ, ସେଇ ବିଶ୍ୱ ମୋହିନୀଙ୍କ ରୂପକୁ ଚିନ୍ତା କରି ନିଜେ ଯେତେବେଳେ ଛବିଟିକୁ ଅଙ୍କନ କରିଛନ୍ତି, ଅଙ୍କନ କରିକି ଯେତେବେଳେ ଦେଖିଛନ୍ତି, ସିଏ ମଧ୍ୟ ମୋହିତ ହେଇଯାଇଛନ୍ତି। ସିଏ ହିଁ ରାଧାରାଣୀଙ୍କ ରୂପରେ ବିରାଜମାନ କରିଛନ୍ତି। କେତେବେଳେ ନା ଯେତେବେଳେ ମହାପ୍ରଭୁଙ୍କର ସତ୍ୟ ତ୍ରେତୟା ଦ୍ୱାପର କଥା ଆସିଛି, ଦ୍ୱାପର ଯୁଗରେ ବୃଷଭାନୁଙ୍କର ସୂତା ରୂପରେ ତପ୍ତ କାଞ୍ଚନ ରୂପ ଯେତେବେଳେ ବୃଷଭାନୁଙ୍କର କିଛି ମଧ୍ୟ ପୁତ୍ର ସନ୍ତାନ ନଥିଲା ଆଜ୍ଞା, ଦୁଇ ଜଣ ପିତାମାତା ଯେ କି ବୃଷଭାନୁ ଆଉ ତାଙ୍କର ମଧ୍ୟ ଯିଏ ଥିଲେ ଆଜ୍ଞା ତାଙ୍କର ପତ୍ନୀ, ସେ ମଧ୍ୟ ଚିନ୍ତିତ ଥିଲେ। ମଧ୍ୟାହ୍ନ କାଳରେ ଯେତେବେଳେ ତାଙ୍କର ମା ଯାଇଛନ୍ତି ଆଜ୍ଞା, ବୃଷଭାନୁଙ୍କର ପତ୍ନୀ ଯେତେବେଳେ ଯାଇଛନ୍ତି ପୋଖରୀକୁ, ସେତେବେଳେ ଦେଖିଲେ ପଦ୍ମ ଉପରେ ବିରାଜମାନ କରିଛନ୍ତି ଆଜ୍ଞା ରାଧାରାଣୀ। ତାଙ୍କୁ ନେଇ ଆସିଲେ, ତାଙ୍କୁ ମଧ୍ୟ ପାଳନ ପୋଷଣ କଲେ। ଏତେ ସୁନ୍ଦର ରୂପକୁ ଆଜ୍ଞା, ଯେଉଁ ସୁନ୍ଦର ରୂପକୁ ଦେଖିବା ପାଇଁ ମହାପ୍ରଭୁ ମଧ୍ୟ ଜନ୍ମଗ୍ରହଣ କଲେ, ଆଉ ଯେଉଁ ରୂପକୁ ଦେଖିବା ପାଇଁ ଯାହାଙ୍କର ନାମକୁ ଉଚ୍ଚାରଣ କରିବା ପୂର୍ବରୁ ଆମେ କ'ଣ କରନ୍ତି, ଶ୍ରୀ ଶବ୍ଦକୁ ଯୋଡ଼ି ଦେଇଥାନ୍ତି ଆଜ୍ଞା, ଶ୍ରୀ ରାଧା ରାଣୀ ବୋଲି କହିଛନ୍ତି, ବୃଷଭାନୁ ବଦି ଲାଡଲି ବୋଲି ମଧ୍ୟ କହିଥାନ୍ତି ଆଜ୍ଞା। ସେଥିପାଇଁ ତାଙ୍କର ରହସ୍ୟକୁ ଆପଣ ଯଦି ଜାଣିଲେ ସମସ୍ତଙ୍କୁ ମଧ୍ୟ ଜଣାନ୍ତୁ। ଆଉ ଇଏ ହେଉଛନ୍ତି ଆଉ କେହି ନୁହଁ, କୃଷ୍ଣଙ୍କର ଅଭେଦ୍ୟ ରୂପ ହେଉଛନ୍ତି ନିଜେ ହେଉଛନ୍ତି ରାଧାରାଣୀ। କୃଷ୍ଣ ଯିଏ ରାଧାରାଣୀ ସିଏ। ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନେ ଜାଣନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ। ଜୟ ଜଗନ୍ନାଥ।